ଏଭଳି କିଛି ଭିଜୁଆଲ ଯାଜପୁର ନିକଟରୁ ଆସିଛି, ଯାଜପୁର ଜିଲ୍ଲାରୁ ଯେଉଁଭଳି ଭାବରେ ଆସିଛି, ଯେଉଁଥିପାଇଁ ଦୁଇଟି କଥା ଆମେ ଦେଖିପାରିବା ଯେ ଆକ୍ସନ ମୋଡ୍ରେ ଯାଜପୁର ଜିଲ୍ଲା ପ୍ରଶାସନ ନା ନୁହେଁ। କାରଣ ଯାଜପୁର ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ଲକଡାଉନ ନିୟମକୁ ଉଲ୍ଲଂଘନକାରୀଙ୍କ ବିରୋଧରେ, ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ଉପରେ କଡ଼ା ନଜର ରଖିବା ଭଳି ସ୍ଥିତି ଉତ୍ପନ୍ନ ହୋଇଥିଲା। କାରଣ ଦର୍ପଣ ବଜାରରୁ ଏ ପ୍ରକାର ଚିତ୍ର ଆସିଥିଲା, ଯେତେବେଳେ ଜିଲ୍ଲା ପ୍ରଶାସନ ଚଢ଼ାଉ କରି କିଛି ଦୋକାନ ଯେଉଁ ଖୋଲିଥିଲା ତାକୁ ସିଲ୍ କରିଦେଇଥିଲା। ଏବଂ ଆଉ ଗୋଟିଏ ଚିତ୍ର ମଧ୍ୟ ଆମେ ଆଗକୁ ଦେଖେଇବୁ, ଯାହାକି ମାନେ ନିଶ୍ଚୟ ଏ ଚିନ୍ତାଜନକ ସ୍ଥିତି ଯେ ଲକଡାଉନ ବେଳେ କେମିତି ଏ ଦୋକାନ ଖୋଲା ରହିଥିଲା। ଏବଂ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ଯେଭଳି ଭାବରେ ଜିଲ୍ଲା ପ୍ରଶାସନ, ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ସିଲ୍ କରାଯାଇଛି। ଆଜି ଯାଜପୁର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଇନ୍ଦ୍ରମଣି ନାୟକ, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଦଳ ବଡ଼ଚଣା ବ୍ଲକର ଦର୍ପଣ ତହସିଲ ଅଞ୍ଚଳକୁ ଯାଇଥିଲେ। ଏ ସମୟରେ ଦର୍ପଣଗଡ଼ ବଜାରରେ ସେଲୁନ୍, ଜଳଖିଆ ଦୋକାନ, ଗୋଟେ ଲେଡିଜ୍ କର୍ଣ୍ଣର ଖୋଲା ଥିଲା, ତା ଉପରେ ତୁରନ୍ତ ଚଢ଼ାଉ କରାଯାଇଥିଲା ଏବଂ ସେଗୁଡ଼ିକୁ ସିଲ୍ କରିଦିଆଯାଇଥିଲା। ନିୟମ ଉଲ୍ଲଂଘନ କରିଥିବା ଏହି ଦୋକାନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ମିଳିଛି। ତେଣୁ ଯେଉଁ ମାନେ ଚିତ୍ରଟି ଆମେ ଆପଣଙ୍କୁ ଦେଖାଇବାକୁ ବର୍ତ୍ତମାନ ଯାଉଛୁ, ଲକଡାଉନ କଟକଣାକୁ କେମିତି ଦୋକାନୀ ମାନୁନାହାନ୍ତି, ଯେଉଁଥିପାଇଁ ଜିଲ୍ଲା ପ୍ରଶାସନକୁ ଚଢ଼ାଉ କରିବାକୁ ପଡ଼ୁଛି, ନିୟମ ଉଲ୍ଲଂଘନ କେମିତି କରାଯାଉଛି ତାର ଚିତ୍ର ଆପଣ ଦେଖନ୍ତୁ ଯେ ଗୋଟିଏ ଇଏ ଯେଉଁ ଚିତ୍ରଟି ଜଣେ ଦର୍ଶକ ଆମକୁ ପଠାଇଛନ୍ତି, ଯାଜପୁର ଜିଲ୍ଲା ବ୍ୟାସନଗର ବ୍ୟାଙ୍କ ଷ୍ଟ୍ରିଟ୍ରେ ଗୋଟିଏ ମାର୍ବଲ ଗୋଦାମର ଇଏ ହେଉଛି ଚିତ୍ର। ଆପଣ ଦେଖନ୍ତୁ, ଲକଡାଉନ ଚାରିଆଡ଼େ ରହିଛି, ରାଜ୍ୟ ସାରା ଲକଡାଉନ ରହିଛି ଏବଂ ସେତିକି ବେଳେ ଏ ପ୍ରକାର କାର୍ଯ୍ୟକ୍ରମ ମାନେ ବ୍ୟବସାୟିକ କାର୍ଯ୍ୟକ୍ରମ କେମିତି ଚାଲିଛି। ଅତ୍ୟାବଶ୍ୟକ ସାମଗ୍ରୀ ନୁହେଁ, ମାର୍ବଲ ବ୍ୟବସାୟ ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀ ଅନ୍ତର୍ଭୁକ୍ତ ନୁହେଁ। ତେଣୁ ଏ ବ୍ୟବସାୟ କିଏ କାହିଁକି କିଭଳି ଭାବରେ କରୁଛି ଏବଂ ଏଠି ଜିଲ୍ଲା ପ୍ରଶାସନ କାହିଁକି ଆଖି ବୁଜି ଦେଇଛି, ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଅବିନେଶ୍ୱର ଶତପଥୀଙ୍କ ନିକଟକୁ କଳିଙ୍ଗ ଟିଭି ରିପୋର୍ଟର ତାଙ୍କଠାରୁ ଅଧିକ ସୂଚନା ନେବା ପାଇଁ ଯିବା। ଅବିନେଶ୍ୱର, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଖୁଲମ ଖୁଲା ଯାଜପୁର ଜିଲ୍ଲାରେ ଲକଡାଉନକୁ ଅନୁପାଳନ କରାଯାଉ ନାହିଁ ଏବଂ ସେ ପ୍ରକାରର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଇଏ ନିଶ୍ଚୟ ଲକଡାଉନ ବେଳେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି।
ଦେଖନ୍ତୁ ମୃଣାଳ, ନିଶ୍ଚିତ ଭାବରେ କହିବା ଯେ ଯାଜପୁର ଜିଲ୍ଲା ପ୍ରଶାସନ ଲକଡାଉନକୁ ସଫଳ କରିବା ଲାଗି ଦିନ ରାତି ଏକ କରିଦେଇଛି। କିନ୍ତୁ ଆମ ପାଖରେ ବର୍ତ୍ତମାନ ଯାହା ଚିତ୍ର ଆସିଛି, ଆମେ ଦେଖିବା ଗୋଟେ ପଟେ ଯାଜପୁର ଜିଲ୍ଲାର ଯେ ପ୍ରମୁଖ ସହର ବ୍ୟାସନଗର ଅଞ୍ଚଳରେ ଯେଉଁଭଳି ଭାବରେ ଗୋଟେ ମାର୍ବଲ ଗୋଦାମ ଯେଭଳି ଭାବରେ ଲକଡାଉନ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିକି ଦୋକାନ ତାଙ୍କ ବ୍ୟବସାୟ ଚଲେଇଛି। ଆଜି ମଧ୍ୟ ଦେଖିବା ଜିଲ୍ଲା ପ୍ରଶାସନ ଅଚାନକ ଚଢାଉ କରିଥିଲା ବଡ଼ଚଣା ବ୍ଲକର ଦର୍ପଣ ତହସିଲ ଅଞ୍ଚଳରେ, ଯୋଉଠିକି ଏକ ସମୟରେ ତିନୋଟି ଦୋକାନ ଖୋଲିଥିବା ଦେଖିବାକୁ ମିଳିଥିଲା। ଗୋଟେ ଲେଡିଜ କର୍ଣ୍ଣର, ଗୋଟେ ସୁଇଟ୍ ଷ୍ଟଲ ଏବଂ ଆଉ ଏକ ସେଲୁନ, ଯିଏକି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରହିଥିଲେ ଇନ୍ଦ୍ରମଣି ନାୟକ ଏବଂ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ ମିଳିତ ଭାବରେ ସେଠି ହଠାତ୍ ପହଞ୍ଚିଥିଲେ ଏବଂ
ତେଣୁ ତା ମାନେ ଆମେ ଅବିନେଶ୍ୱର ନିଶ୍ଚୟ କହିପାରିବା ଯେ ଯେବେଠାରୁ ଲକଡାଉନ ନିୟମ ଅନୁପାଳନ କରିବା ପାଇଁ କୁହାଗଲାଣି ଏବଂ ଦେଖିଛେ ଯେ ଯାଜପୁର ଦୁଇ ଦୁଇଟି ମାନେ ପଜିଟିଭ ଚିତ୍ର ସାମ୍ନାକୁ ଆସିଥିଲା, ତେଣୁ ବର୍ତ୍ତମାନ ନିଶ୍ଚୟ ଏଠି ପ୍ରଶାସନିକ ଅବହେଳା ଟିକେ କୋଉଠି ନା କୋଉଠି ରହିଥିଲା, ଯେଉଁଥିପାଇଁ ଏ ପ୍ରକାର ଚିତ୍ର ସାମ୍ନାକୁ ଆସିଲା ବା ଚଢ଼ାଉ ଗୁଡ଼ିକ ନିୟମିତ ଭାବରେ କରାଗଲା ନାହିଁ। କାରଣ ଭୁବନେଶ୍ୱରରେ ଆମେ ଦେଖୁଛୁ, ରାଜଧାନୀ ଭୁବନେଶ୍ୱରରେ ଯେଉଁ ପ୍ରକାର ଚିତ୍ର ରହିଥିଲା ତାଠାରୁ ନିଶ୍ଚୟ ଇଏ ଗୋଟିଏ ଭିନ୍ନ ଚିତ୍ର ଦର୍ଶାଉଛି। କାରଣ ବର୍ତ୍ତମାନ ପର୍ଯ୍ୟାୟରେ ଯେତେବେଳେ ଲକଡାଉନ କୁ ଆମେ ଅନୁପାଳନ କରି ଚାଲୁଛେ ଏବଂ ଇଏ ଦିନ ଗଡ଼ି ଗଡ଼ି ଚାଲୁଛି, ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ସମୟରେ ଆମେ ରହିଛେ, ସେ ସମୟରେ ତିନିଟି ଦୋକାନ ଯେଉଁଗୁଡ଼ିକ ମାନେ ଆଦୌ ଅତ୍ୟାବଶ୍ୟକ ନୁହେଁ, ଆପଣ ଯେଉଁ ଲେଡିଜ୍ କର୍ଣ୍ଣର କଥା କହିଲେ, ସୁଇଟ୍ ଷ୍ଟଲ୍ କଥା କହୁଛନ୍ତି, ମାର୍ବଲ ଦୋକାନର ଚିତ୍ର ଆମେ ଦେଖାଉଛୁ, ତେଣୁ ଇଏ କୌଣସି ମତେ ଗୋଟେ ମାନେ ଏସେନ୍ସିଆଲ ଆଇଟମ୍ସ ଭିତରେ ଆସୁନାହିଁ ଯେ ସେଗୁଡ଼ିକ ଖୋଲା ରହିବ ଏବଂ ସେଥିପାଇଁ ପରମିଶନ ମଧ୍ୟ ନାହିଁ। ତେଣୁ ଇଏ ଯେହେତୁ ଚଢ଼ାଉ ପୂର୍ବରୁ ହେଲା ନାହିଁ ବା ଲଗାତାର ଭାବରେ ପ୍ରଶାସନ ତାପରେ ନଜର ରଖିଲାନି, ସେଇଥିପାଇଁ ଏ ପ୍ରକାର ଚିତ୍ର ନିଶ୍ଚୟ ସାମ୍ନାକୁ ଆସୁଛି।
ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ଆମେ କହିବା ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଗୁଡ଼ିକ ଖୋଲିବା ପାଇଁ ଏକ ସମୟସୀମା ନିର୍ଦ୍ଧାରଣ କରାଯାଇଛି। ଯାଜପୁର ଜିଲ୍ଲାରେ ସକାଳ 6ଟାରୁ ଦିନ 10ଟା ପର୍ଯ୍ୟନ୍ତ ମାତ୍ର 4 ଘଣ୍ଟା ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଗୁଡ଼ିକ ଖୋଲିବାକୁ ପ୍ରଶାସନଙ୍କର କଡ଼ାକଡ଼ି ନିର୍ଦ୍ଦେଶ ରହିଛି। ମେଡିସିନ ଦୋକାନ ଗୁଡ଼ିକ ସବୁବେଳ ପାଇଁ ଖୋଲା ରହିବ। ଯଦି ଦେଖିବା ଯେ ଆ ମଧ୍ୟରେ କିଛି ଅସାଧୁ ବ୍ୟବସାୟୀ ସେମାନଙ୍କର ମୁନାଫାଖୋର ମନୋଭାବ ନେଇ ଏସବୁ କାର୍ଯ୍ୟ ବା ଏଇ ଯୋଉ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଆମେ କହିବା ଯେ ଇଏ ଲକଡାଉନ ନିୟମ କଟକଣାକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି, ନଚେତ ପ୍ରଶାସନର ଇଏ ଯୋଉ ନିଷ୍ପତ୍ତିକୁ ସେମାନେ ଖୋଲାଖୋଲି ଚ୍ୟାଲେଞ୍ଜ କରିକି ଦୋକାନ ଖୋଲୁଛନ୍ତି।
ଅବିନେଶ୍ୱର, ମୁଁ ଟିକେ ଦର୍ଶକଙ୍କୁ ଦେଖେଇବାକୁ ଚାହିଁବି, ଚିନ୍ତା କରନ୍ତୁ ଯେ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଲକଡାଉନ ନିୟମ, ଜଣେ ମାସ୍କ ପିନ୍ଧିଛନ୍ତି, ଯିଏ କାମ କରୁଛନ୍ତି ଲେବର ଜଣକ, ସେ ମାନେ ଶ୍ରମିକ ଜଣକ ସେଇଠି କାମ କରୁଛନ୍ତି, ମାସ୍କ ପିନ୍ଧିଛନ୍ତି, ସେ ମାନୁଛନ୍ତି, ଅର୍ଥାତ୍ ଜାଣିଛନ୍ତି ଯେ ବର୍ତ୍ତମାନ ନିୟମ ସମସ୍ତେ ମାନିବା ଦରକାର।
ତା ସତ୍ତ୍ୱେ ଯେତେବେଳେ ଏ ଗୋଦାମରୁ ମାଲ ଅନଲୋଡ କରାଯାଉଛି ବା ମାନେ ଦୋକାନକୁ ମାଲ ଯାଉଛି, ଯେଉଁ ସମ୍ପର୍କରେ ସୂଚନା ଆମେ ପାଇଛୁ ଯେ ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଲା, ନିଶ୍ଚୟ ଏଠି ତୁରନ୍ତ ପଦକ୍ଷେପ ଜିଲ୍ଲା ପ୍ରଶାସନକୁ ନେବାର ଆବଶ୍ୟକତା ରହିଛି। ଏବଂ ଏ କଥା ବି କୁହାଯାଇପାରିବ ଯେ ଯେଉଁ ମାର୍ବଲ ବ୍ୟବସାୟୀ ଏ ଦୋକାନ ମାନେ ଏ ପ୍ରକାର କାର୍ଯ୍ୟକ୍ରମ ବ୍ୟବସାୟ ଚଲାଉଛନ୍ତି, ଯେଉଁଠି ନିୟମ ସମ୍ପୂର୍ଣ୍ଣ ଭାବରେ ସେ ଉଲ୍ଲଂଘନ କରୁଛନ୍ତି, ତାଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ କହିବା ଯେ ଜିଲ୍ଲା ପ୍ରଶାସନ ଯୋଉଭଳି ଟିମ୍ ଗଠନ ହେଇଛି ବିଭିନ୍ନ ବ୍ଲକର ଏବଂ ବିଭିନ୍ନ ସହର ଏବଂ ପୌରାଞ୍ଚଳରେ ସେମାନଙ୍କ ପାଟ୍ରୋଲିଂ ମଧ୍ୟ ଜାରି ରହିଛି। କିଭଳି ଭାବରେ ଏଭଳି ଗୋଟେ ଘଟଣା ସାମ୍ନାକୁ ଆସୁଛି ବା ଚିତ୍ରକୁ ଆସୁଛି, ଚିତ୍ର ଆସିଛି ଯେ ମାର୍ବଲ ଦୋକାନଟି ଖୋଲାଖୋଲି ନିୟମ ଉଲ୍ଲଂଘନ କରିକିଣି ସେ ବ୍ୟବସାୟ କରୁଛି। କିନ୍ତୁ ଅପରପକ୍ଷରେ ଯଦି କହିବା ଯେ ଆଜି ଯୋଉଭଳି ଭାବରେ ପ୍ରଶାସନ ତାର ଆକ୍ସନ ମୋଡକୁ ଆସିଛି, ବର୍ଷଣା ଦର୍ପଣ ତହସିଲ ଅଞ୍ଚଳରେ ଯୋଉଭଳି ଭାବରେ ଆଜି ଚଢାଉ କରିଛି ଏବଂ ତିନୋଟି ଦୋକାନକୁ ସେ ସିଲ୍ କରିବାକୁ ବାଧ୍ୟ ହେଇଛି ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ମଧ୍ୟ ଆମକୁ ପାଖରେ
ତ ଇଏ କିୟଦଂଶ, ଅର୍ଥାତ୍ ମାନେ ନିଶ୍ଚୟ କହିପାରିବା କିଛି କିଛି ଘଟଣା ସାମ୍ନାକୁ ଆସୁଛି, ଲକଡାଉନ ନିୟମକୁ ଏତେ ଦିନ ପରେ ବି ଲୋକେ ଜାଣିଶୁଣି ଉଲ୍ଲଂଘନ କରୁଛନ୍ତି ଏବଂ ଏଠି ଆହୁରି ତ୍ୱରିତ ପଦକ୍ଷେପର ଆବଶ୍ୟକତା ରହିଛି, କଡ଼ା ପଦକ୍ଷେପର ପ୍ରଶାସନ ପକ୍ଷରୁ ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଅଭିନେଶ୍ୱର ଆମ ସହିତ ଆଲୋଚନାରେ ରହିଥିବାରୁ।